କାମକୁ ଆସୁନି 40 ଲକ୍ଷ ଟଙ୍କାର ପ୍ରକଳ୍ପ, ପାଣି ପାଇଁ ହନ୍ତସନ୍ତ ଚିଲିଗୁଡ଼ାବାସୀ। ଗ୍ରାମାଞ୍ଚଳରେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ରାଜ୍ୟ ସରକାର କୋଟି କୋଟି ଟଙ୍କା ବ୍ୟୟ କରୁଥିଲେ ହେଁ ବିଭାଗୀୟ ଅଧିକାରୀ ଏବଂ ଠିକାଦାରଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଯୋଜନା ହେଉଛି ବାଟବଣା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଚିଲିଗୁଡ଼ା ଗ୍ରାମରେ। ଗତ 2017 ମସିହାରେ ଗ୍ରାମ୍ୟ ଜଳ ଯୋଗାଣ ବିଭାଗ ଦ୍ୱାରା 39,90,000 ଟଙ୍କାରେ ମୁଣ୍ଡୁରା ନଦୀ କୂଳରେ ନିର୍ମିତ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ସମେତ ଷ୍ଟାଣ୍ଡ ପୋଷ୍ଟଗୁଡ଼ିକ ଅଚଳ ହୋଇପଡ଼ିଛି।
ଚିଲଗୁଡ଼ା ସମସ୍ୟା ବୋଲେ ଦେଖନ୍, ଆମର ଏଇନା ଗୋଟେ PWD ତରଫରୁ, PHD ତରଫରୁ ଗୋଟେ ଲିଫ୍ଟ ପଏଣ୍ଟ ହେଇଛି, ଯେନ୍ଟାକି ୱାଟର ସପ୍ଲାଏ ଗାଁକେ ହେବା। ତ ଆଜିକି ଦେଢ଼ ବର୍ଷ ହେଲା ସେ କାମଟା, ମାନେ 97 ଲାକ୍ସ ଗଭର୍ଣ୍ଣମେଣ୍ଟ ସାଙ୍କସନ୍ କରିଛି। ଆର୍ ସେଟାକେ ଏମାନେ ପ୍ରୋଜେକ୍ଟ କରି କରି ଆଜି ସେମାନେ ଆଜି ପର୍ଯ୍ୟନ୍ତ ବି ଦେଇପାରିନାହାନ୍ତି। ଯଦି ବି ଦେଇଛନ୍ତି ପାଣି, ୱାଟର ସପ୍ଲାଏ ଦେଇଛନ୍ତି, ସେଟା ବିଶୁଦ୍ଧ ପାଣି ଦେଇଛନ୍ତି, ମାନେ ଯେନ୍ଟାକି ଲୋକ ପିଇବା ପାଇଁ ଲାୟକ ନୁହଁ। ଆଚ୍ଛା, ଗୋଲିଆ ପାଣି ଆସୁଛି। ଫେର୍ ପାଣିର ସମସ୍ୟା ହେଲା କାଣା, ବିଗତ ବର୍ଷରେ ଆମର ଏଇ ଅଞ୍ଚଳରେ ବର୍ଷା ନାଇଁ ହେଲା, ଯାର୍ ଫଳରେ କି ନଦୀ ନାଲା ସବୁ ଶୁଖିଯାଇଛି, ବନ୍ଧ ପାଣି ସବୁ ଶୁଖିଯାଇଛି। ଏଇ ପାଣି ସମସ୍ତେ ତାମାନେ ବ୍ୟବହାର କରିବା ପାଇଁ ଚାହିଁଛନ୍, କିନ୍ତୁ ଅଦ୍ୟାବଧି ସୁଦ୍ଧା ପାଣି ସପ୍ଲାଏ ହେଇପାରୁନି। ସକାଳେ ଅଧା ଘଣ୍ଟା ପାଣି ଦେଲେ ବି ସଫିସିଏଣ୍ଟ ହେଉନି, ଗୋଲିଆ ପାଣି ଯାଉଛି। ହଁ, ଆମେ ଜେଇକେ କହିଥିଲୁ ଯେ ଆସିକରି ଆପଣ ସମସ୍ୟାଟା ଟିକେ ସମାଧାନ କରନ୍ତୁ ବୋଲିକି। ସେ କହିଲେ, ହଉ ଠିକ୍ ଅଛି, ମୁଁ ଟିକେ ଦେଖୁଛି, ଲେବର ମିଳୁନାହାନ୍ତି, ମୁଁ ତାକୁ ସଫା କରିଦେବି, ସେ କହୁଥିଲେ ସେମାନେ। ତାପରେ ବ୍ଲକ BDO ସହିତ ବି କଥାବାର୍ତ୍ତା ହେଇଥିଲୁ। BDO ବି କହିଲେ, ହଉ ମୁଁ ଯାଇକି କହିବି ଆଉ ମୁଁ ସେଇଟା ତୁରନ୍ତ କାର୍ଯ୍ୟକ୍ରମ କରିବି ବୋଲିକି ସେ କହିଛନ୍ତି। ନାହାନ୍ତି ଆରୁ ଆମର ଗାଁକୁ ୱାଟର ସପ୍ଲାଏ ହେଉନି, ଲୋକ ହନ୍ତସନ୍ତ ହେଉଛନ୍ତି।
ଯାଦ୍ୱାରା ଚଳିତ ବର୍ଷର ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଏବଂ ରୌଦ୍ରତାପରେ ଲୋକେ ପାଣି ଟିକକ ପାଇଁ ଡହକ ବିକଳ ହେଉଛନ୍ତି।
ମୁକ୍ତେଶ୍ୱର ନାଗ, ମୁଁ ଚିଲଗୁଡ଼ା ଗ୍ରାମବାସୀ ଆଜ୍ଞା। ତ ଏ ଯେଉଁ ଉଠା ଜଳସେଚନ ପ୍ରକଳ୍ପ ଗୋଟେ ତିଆରି ହେଲା, ବୁଝିଲେ ତ, ଏଇଟା 97 ଲକ୍ଷ ଟଙ୍କା ବୋଲିକରି ଏଷ୍ଟିମେଟ୍ରେ ସେମାନେ କାମ କଲେ। ତ ସେମାନେ କାମ କଲା ଭିତରେ ଏତେ ମାନେ ନେଗ୍ଲିଜେନ୍ସି କରିଛନ୍ ଯେ ଗାଁର ଲୋକ ଏବେ ଗ୍ରୀଷ୍ମ ଋତୁ ଯେନ୍ ପ୍ରାରମ୍ଭରୁ ଯଦି ଏତେ ଅସୁବିଧା ହେଉଛେ, ତ ଆଗକେ ଆରୁ କାଳ ବୈଶାଖ ବି ଅଛି ଆଗକେ, ତ ଆହୁରି ତାପମାତ୍ରା ବି ବଢ଼ବାର ଚାନ୍ସ ଅଛି। ତ ବହୁତ ଲୋକ ହନ୍ତସନ୍ତ ବି ହେଉଛନ୍। ବାକି 2200 ଲୋକ ଅଛନ୍, ବସବାସ କରୁଛନ୍ ଏଇ ଗ୍ରାମରେ। ତ ଏଠିକାର ପାଣି ପାଇଁ ଲୋକ ହନ୍ତସନ୍ତ ହେଉଛନ୍।
ଏଠିକାର ପାଣି ପାଇଁ
ତ ଆଗକେ କିଛି ଗୋଟେ ମିଡ଼ିଆ ତରଫରୁ ଆପଣମାନେ ବି ଟିକେ ସାହାଯ୍ୟ କରୁନ୍। ଆରୁ ଯଦି ଏମାନେ ଦୃଷ୍ଟି ନ ଦେବେ, ତାହେଲେ ଆମେ ମାଆମାନଙ୍କୁ, ମହିଳାମାନଙ୍କୁ ନେଇକି ରାସ୍ତା ରୋକ ବି କରିପାରୁ କି ଆମେ ଜିଲ୍ଲାପାଳ ହଉ କି ଉପଜିଲ୍ଲାପାଳ କି ଆମର
ବ୍ଲକ ପ୍ରଶାସନକୁ ବାରମ୍ବାର ଦାବି ସତ୍ତ୍ୱେ ଫଳ ଶୂନ ରହିଛି। ଆଗାମୀ ଏକ ସପ୍ତାହ ମଧ୍ୟରେ ଜଳ ଯୋଗାଣ ପ୍ରକଳ୍ପ କାର୍ଯ୍ୟକାରୀ ନହେଲେ ମୌଳିକ ଅଧିକାର ହାସଲ ନିମନ୍ତେ ଗ୍ରାମବାସୀ ଆନ୍ଦୋଳନର ଆଶ୍ରୟ ନେବେ ବୋଲି ଚେତାବନୀ ଦେଇଛନ୍ତି। ଆମ ପ୍ରତିନିଧି ଏ ସମ୍ପର୍କରେ RWSS କନିଷ୍ଠ ଯନ୍ତ୍ରୀଙ୍କୁ ପଚାରିବାରୁ ଅତିଶୀଘ୍ର ଏହାର ମରାମତି କରି ପାଣି ଯୋଗାଇ ଦିଆଯିବ ବୋଲି ସୂଚନା ଦେଇଛନ୍ତି।
Junior engineer 1, RWS section Koksara, Ajit Kumar Sethi. ଠିକ୍ ଚାଲୁଥିଲା। ଖରାଦିନ ଯେହେତୁ ନଦୀରେ ପାଣି ନାହିଁ, ଆଗରୁ ଲୋକେ 3 ଘଣ୍ଟା 2.5 ଘଣ୍ଟା ପାଉଥିଲେ ପାଣି। ବର୍ତ୍ତମାନ ଯେହେତୁ ନଦୀରେ ବି ପାଣି ନାହିଁ, ବାଲି ବି ତା'ର ପରିମାଣ ବହୁତ କମ୍ ଅଛି, ତେଣୁ ବର୍ତ୍ତମାନ ସେ ଘଣ୍ଟେ ଦେଢ଼ ଘଣ୍ଟା ଚାଲୁଛି। ଲୋକମାନେ ଆଗରୁ କାହିଁକିନା ଅଭ୍ୟସ୍ତ ହେଇଯାଇଥିଲେ 3 ଘଣ୍ଟା 2.5 ଘଣ୍ଟା ପାଇବା ପାଇଁ, ତ ଏମାନେ ବର୍ତ୍ତମାନ ଖରାଦିନ ଅଧିକା ପାଣି ଦରକାର ହେଉଛି, ତେଣୁ ଲୋକମାନଙ୍କୁ ବର୍ତ୍ତମାନ ଘଣ୍ଟାଏ ଦେଢ଼ ଘଣ୍ଟା ଦିଆଯାଉଛି। ନାଇଁ, ଆମର ଶେଷ ମୁଣ୍ଡ ପର୍ଯ୍ୟନ୍ତ ପହଞ୍ଚୁଛି, କିନ୍ତୁ ଆମେ ଜୋନ୍ ୱାଇଜ୍ କରିକି ଦିଆହେଉଛି, କିନ୍ତୁ ପହଞ୍ଚୁଛି ଶେଷ ମୁଣ୍ଡ ପର୍ଯ୍ୟନ୍ତ। କିନ୍ତୁ ଯାହା ଆଗରୁ ଦିଆହେଉଥିଲା 3 ଘଣ୍ଟା, ବର୍ତ୍ତମାନ ତାହାକୁ ଘଣ୍ଟାଏ ଦେଢ଼ ଘଣ୍ଟା ଏମିତି କରି ଦିଆହେଉଛି। ଖରାଦିନେ ତ ଲୋକଙ୍କର ଅନ୍ୟ ଦିନ ଅପେକ୍ଷା ଖରାଦିନେ ଲୋକଙ୍କର ଚାହିଦା ଅଧିକା ରହିବ, କିନ୍ତୁ ଆମେ ତ ଖରାଦିନ ତାକୁ ମ୍ୟାନେଜ୍ କରିକି ଚଳିବାକୁ ପଡ଼ିବ। ସବୁଠି ପାଣିର ସମସ୍ୟା। ନଦୀରେ ପାଣି ଥିଲେ ତ ଆମେ ଦୁନିଆ ଅଲଗା ଦିନମାନଙ୍କରେ ଆମେ ଦେଉଛୁ, କିନ୍ତୁ ଖରାଦିନଟା ଲୋକଙ୍କୁ ଅଧିକା ପାଣି ଦରକାର, ଆମେ ମ୍ୟାନେଜ୍ କରି ଚଳିବାକୁ ପଡ଼ିବ। ଆଉ କିନ୍ତୁ ଆମେ ଅଧିକା ଯେଉଁ 2 ଘଣ୍ଟା 2.5 ଘଣ୍ଟା ଦେବା, ତାକୁ ଦେଢ଼ ଘଣ୍ଟା ଦେଇକି ଚଲାଉଛୁ। ଫିର ସେକେଣ୍ଡ ହାଫ୍ରେ ବି ଆମେ ପାଣି ଦେଉଛୁ ଲୋକଙ୍କୁ।
କୋକସରାରୁ ସନତ କୁମାର ପ୍ରଧାନୀ, ଓଡ଼ିଶା ଟାଇମ୍ସ।